ଅନ୍ୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ 1 ନମ୍ବର ଶ୍ଲୋକରେ ଯେଉଁ କୁହାଗଲା ଇମଂ ବିବସ୍ୱତ ଯୋଗମ, ଇତିହାସ ବିଷୟରେ 12 କୋଟି 4 ଲକ୍ଷ ବର୍ଷ ପୂର୍ବର କଥା ଇତିହାସ ଏଇଠି ଭଗବତ ଗୀତାରେ ରହିଛି। ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବାନ କହିଲେ ବିବସ୍ୱତ, ବିବସ୍ୱାନଙ୍କୁ ଭଗବାନ ଏ ଜ୍ଞାନ ଦେଇଥିଲେ। ଦଶମ ଅଧ୍ୟାୟ 12ରେ ଯେଉଁ ଭଗବାନ କହିଲେ ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମଂ ଭବାନ, ଇଏ ହେଉଛି ପୂର୍ଣ୍ଣ। ଏଇ ଯୋଉ ଅର୍ଜୁନ ଯୋଉ ସ୍ତୁତି କଲେ, ଭଗବାନ ହେଉଛନ୍ତି ପୂର୍ଣ୍ଣ। ଇଏ ଗୋଟେ ପ୍ରକାର ମ୍ୟାଥମେଟିକ୍ସ, ଯେମିତି ଏକରେ ଏକ ମିଶିଲେ ଏକ, ଏକରୁ ଏକ ଚାଲିଗଲେ ବି ଏକ, ଇଏ ଗୋଟେ ପ୍ରକାର ମ୍ୟାଥମେଟିକ୍ସ। ଦଶମ ଅଧ୍ୟାୟ 33 ଶ୍ଲୋକରେ ଭଗବାନ କହିଲେ ଅକ୍ଷରାଣାମ ଅକାରସ୍ମି। ଓಂ ଯୋଉ ପବିତ୍ର ଓಂ ରହିଛି, କ'ଣ ଯୋଉ ଓଙ୍କାର ରହିଛି, ବେଦ୍ୟମ ପବିତ୍ର ଓଙ୍କାର ପ୍ରଣବ, ଏ ଅ ଉ ଏବଂ ମ ଏଇ ତିନୋଟି ଅକ୍ଷରର ସମ୍ମିଶ୍ରଣରେ ଓಂ ହେଇଛି ପ୍ରଣବ। ତେଣୁ ଭଗବାନ କହିଲେ ଅକ୍ଷରାଣ ଅକାରସ୍ମି, ଇଏ ହେଉଛି ଅ ଶବ୍ଦରେ ଜୀବ ଗୋସ୍ୱାମୀ କହୁଛନ୍ତି ଅ ଶବ୍ଦରେ କୃଷ୍ଣଙ୍କୁ କୁହାଯାଉଛି, ଉ ଶବ୍ଦ ହେଉଛି ରାଧାରାଣୀ, ମ ଶବ୍ଦ ହେଉଛି ଜୀବ ଓಂ। ଯେତେ ଜ୍ଞାନ ରହିଛି ଅନେକ ବେଦ ଉପନିଷଦ ପୁରାଣ ମାନଙ୍କରେ ଯେତେ ସବୁ ଜ୍ଞାନ ରହିଛି, ସବୁ ଜ୍ଞାନକୁ ଗୋଟିଏ ଅକ୍ଷରରେ ଯଦି ପ୍ରକାଶ କରାଯିବ ସେ ହେଉଛି ପ୍ରଣବ। ପ୍ରଣବ ସର୍ବବେଦେଶୁ, ଏବଂ ପ୍ରଣବର ବିସ୍ତାର ହେଉଛନ୍ତି ଗାୟତ୍ରୀ। ଓಂ ଭୂର୍ଭୁବ ସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ପ୍ରଣବର ବିସ୍ତାର ହେଉଛି ଗାୟତ୍ରୀ। ସେ ଗାୟତ୍ରୀର ବିସ୍ତାର ହେଉଛନ୍ତି ଚତୁଃଶ୍ଲୋକୀ ଭାଗବତ, ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ 32ରୁ 35। ତେଣୁ ଏଇ ବିସ୍ତାର ଚାରିଶ୍ଲୋକୀ ଭାଗବତ ରହିଛି, ତାର ବିସ୍ତାର ହେଉଛି 18,000 ଶ୍ଲୋକ। ତେଣୁ କାରଣ ଏ ହେଉଛି ସାହିତ୍ୟ ଏଇସବୁ ଆମର ରହିଛି। ଆପଣ ଦେଖିବେ ଇସ୍କନ ବୁଲା ୟୁଟ୍ୟୁବରେ ଦେଖିବେ ଗୀତା ସିରିଜ ଉପରେ ମୋର ସବୁ ରହିଛି, ପାଦସେବା ପ୍ରଭୁ ଏ କଲେ ଆପଣ ପାଇବେ। ସେଥି ସବୁ ଏଇଟା ମୁଁ କହିଛି। ଦଶମ ଅଧ୍ୟାୟ 33 ଶ୍ଲୋକରେ ପୁଣି ଭଗବାନ କହିଲେ ଦ୍ୱନ୍ଦ୍ୱ ସମାସିକ ଚ। ଦ୍ୱନ୍ଦ୍ୱ ଯେଉଁ ବିଭିନ୍ନ ପ୍ରକାର ଗ୍ରାମାର ରହିଛି, ବ୍ୟାକରଣ ରହିଛି, ବ୍ୟାକରଣରେ ଗୋଟେ ହେଉଛି ସମାସ, ତା ଦେହରେ ହେଉଛି ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ। ସେଇଭଳି ଭାବରେ 35 ଶ୍ଲୋକରେ କହିଲେ ବୃହତ୍ ସାମ ତଥା ସାମ୍ନା। ଯୋଉ ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ସାମବେଦରେ ଅନେକ ସ୍ତୁତି ରହିଛନ୍ତି, ତା ଦେହରେ ବୃହତ୍ ସାମ ସ୍ତୁତି ହେଉଛି ସେ ଶ୍ରେଷ୍ଠ ସ୍ତୁତି। ଏଇଟା ମୁଁ କହିଛି, ଇଏ ହେଉଛି ମ୍ୟୁଜିକ। ଭଗବାନ ସଙ୍ଗୀତ ବିଷୟରେ ଦେଇଛନ୍ତି, ଭଗବତ ଗୀତାରେ ଜ୍ଞାନ ଦେଇଛନ୍ତି ସଙ୍ଗୀତ। ପ୍ରଭୁପାଦ ମହାରାଜ ଆପଣ ପଢିଲେ ସେଥିରେ ଲେଖା ହେଇଛି ଏଇଟା ଯୋଉ କ'ଣ ଏଇ ଯୋଉ ରାଗ ରହିଛି, ମଧ୍ୟରାତ୍ରିରେ ଏଇଟା ଗାନ କରାଯାଏ, ମଧ୍ୟରାତ୍ରିରେ ଏଇଟା ଗାନ କରାଯାଏ ସଙ୍ଗୀତ। ଭଗବତ ଗୀତାରେ ସଙ୍ଗୀତ ବିଷୟରେ ଭଗବାନ କହିଲେ। ସେଇଭଳି ଭାବରେ 35 ଶ୍ଲୋକରେ ଭଗବାନ କହିଲେ ବୃହତ୍ ସାମ ତଥା ସାମ୍ନା। ଯେତେ କ'ଣ ଯେତେ ସବୁ ବେଦ ଅଛନ୍ତି, ସରି ଏଇଟା ମୁଁ କହିଲି। ହଁ, ତାପରେ ପୁଣି ମଧ୍ୟ କହିଲେ ଗାୟତ୍ରୀ ଛନ୍ଦ ସାମ। ଛନ୍ଦ ଯୋଉ ରହିଛି ବିଭିନ୍ନ ପ୍ରକାର ସ୍ୱର ଛନ୍ଦ ସବୁ ରହିଛି, ତା ଦେହରେ ମୁଁ ଗୋଟେ ଗାୟତ୍ରୀ ଛନ୍ଦ, 7ଟି ଛନ୍ଦ ରହିଛି, ତା ଦେହରେ ଗାୟତ୍ରୀ ଛନ୍ଦ ହେଉଛି ମୁଖ୍ୟ ଛନ୍ଦ ହେଉଛି ଗାୟତ୍ରୀ। ଭାଗବତମରେ ଯୋଉ ଶ୍ଲୋକଟି ରହିଛନ୍ତି ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ଉଦୀରୟେତ୍। ଏଇଟାକୁ ସୁତ ଗୋସ୍ୱାମୀ ଯେତେବେଳେ ଭାଗବତ କହୁଛନ୍ତି ମଙ୍ଗଳାଚରଣରେ ଏଇଟା କହିଛନ୍ତି ଏ ଶ୍ଲୋକଟି। ତେଣୁ ଏଥିରେ ଶ୍ରୀଧର ସ୍ୱାମୀ ତାଙ୍କ ଭାଷାରେ କହୁଛନ୍ତି ଏଥିରେ ଯୋଉ ରହିଛି ଛନ୍ଦ ରହିଛି, ଶ୍ରେଷ୍ଠ ଛନ୍ଦ ହେଉଛି ଗାୟତ୍ରୀ। ସେଟା ବିଷୟରେ କୁହାଯାଏନି, କିନ୍ତୁ ସେଟାକୁ ବୁଝିବାକୁ ପଡ଼ିବ ଗାୟତ୍ରୀ ଛନ୍ଦ। ତେଣୁ ସେଇଭଳି ଭାବରେ ଦଶମ ଅଧ୍ୟାୟ 26 ଶ୍ଲୋକରେ ଭଗବାନ କହିଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାମ, ଯେତେ ବୃକ୍ଷ ଅଛନ୍ତି ତା ଭିତରେ ଶ୍ରେଷ୍ଠ ବୃକ୍ଷ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ। ଏଇଟା ମୁଁ ଦେଇଛି ଆଗ୍ରିକଲଚର। ଭଗବାନ ଆଗ୍ରିକଲଚର ବିଷୟରେ କହିଛନ୍ତି ଭଗବତ ଗୀତାରେ, ସବୁ ପ୍ରକାର ଜ୍ଞାନ ଦେଇଛନ୍ତି ଆଗ୍ରିକଲଚର। 3, 4, 14 ଶ୍ଲୋକରେ ମଧ୍ୟ ସେଇଟା କହିଲେ ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ କର୍ମ ବ୍ରହ୍ମୋଦ୍ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାत् ସର୍ବଯଜ୍ଞ ସର୍ବଗତଂ ଯଜ୍ଞ ନିତ୍ୟ ଯଜ୍ଞ ପ୍ରତିଷ୍ଠିତಂ ଏବଂ ପ୍ରବର୍ତ୍ତିତଂ ଚକ୍ରಂ ନାନୁବର୍ତ୍ତି ହତି ଅଘାୟୁରିନ୍ଦ୍ରିୟ ରାମ ମୋଗଂ ପାର୍ଥ ସାଜିବତୀ। ଭଗବାନ ଏ ଗୋଟେ ଚକ୍ର ସୃଷ୍ଟି କରିଛନ୍ତି। ଆମର ଯୋଉ ଆବଶ୍ୟକତା ରହିଛି ଇଏ ହେଉଛି ଅନ୍ନ, ଏବଂ ଅନ୍ନ କେମିତି ହବ ନା ବୃଷ୍ଟି ମାଧ୍ୟମରେ।
ବୃଷ୍ଟି କେମିତି ହବ ନା ଯଜ୍ଞ ମାଧ୍ୟମରେ। ଯଜ୍ଞ କେମିତି ହବ ନା କର୍ମ ମାଧ୍ୟମରେ। କର୍ମ କେମିତି ହବ ନା ବେଦ ମାଧ୍ୟମରେ। ଇଏ ହଉଛି ସର୍କଲ, ପ୍ରବର୍ତ୍ତିତ ଚକ୍ର। ଏଇ ଚକ୍ରକୁ କେହି ଗ୍ରହଣ କରୁନାହାନ୍ତି। ତେଣୁ ସେମାନଙ୍କର ଅଘାୟୁ, ତାଙ୍କର ଆୟୁଷ ହଉଛି ପାପପୂର୍ଣ୍ଣ ଆୟୁଷ। ଏବଂ ଇନ୍ଦ୍ରିୟାରାମ, ତାଙ୍କର ସେମାନେ ଇନ୍ଦ୍ରିୟାରାମ ବ୍ୟକ୍ତି। ଅନ୍ୟମାନେ ହେଉଛନ୍ତି ଆତ୍ମାରାମ। ଏଇଟାକୁ ଚକ୍ରକୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ହେଉଛନ୍ତି ଆତ୍ମାରାମ। ସେମାନେ ଆତ୍ମାରେ ଆନନ୍ଦ ପ୍ରାପ୍ତ ହେବେ। ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। ଭଗବାନ ପାର୍ଥ ସଜୀବ, ତାଙ୍କ ଜୀବନ ହେଉଛି ବୃଥା। ତେଣୁ 27 ଶ୍ଲୋକରେ କହିଲେ, ଦଶମ ଅଧ୍ୟାୟ 27 ଶ୍ଲୋକରେ କହିଲେ, ନରାଣାଞ୍ଚ ନରାଧିପମ, ମନୁଷ୍ୟମାନଙ୍କ ଭିତରେ ମୁଁ ହେଉଛି ରାଜା। ଇଏ ହେଉଛି ରାଜନୀତି ବିଜ୍ଞାନ, ରାଜନୀତି, political science in Bhagavad Gita you will find. ଆପଣ ଦେଖିବେ, ଆମର ସେଠି ରହିଛି ପଲିଟିକାଲ ସାଇନ୍ସ, ଓଡ଼ିଆ ଏବଂ ଇଂରାଜୀ କୋଉଥିରେ ସବୁ କହିଛି ମୁଁ, ଦେଖିବେ। ନରାଣାଞ୍ଚ ନରାଧିପମ, ମନୁଷ୍ୟମାନ, ଇଏ ରାଜତନ୍ତ୍ର, ଇଏ ହେଉଛି କ'ଣ ଶାସ୍ତ୍ର ଅନୁମୋଦିତ ଶାସନ ପଦ୍ଧତି। ଅନ୍ୟ ଯୁଗରେ ରାଜାମାନେ ଥିଲେ, ସମ୍ରାଟ ମାନେ ଥିଲେ, କିନ୍ତୁ କଳି ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହେଇଯାଉଛି, ରାଜତନ୍ତ୍ର ଲୋପ ପାଇକିରି ଗଣତନ୍ତ୍ର ହଉଛି। ଇଏ ହେଉଛି ଧର୍ମର ଗ୍ଲାନି। ରାଜା ଯିଏ ହେବେ, ସେ ହେଉଛନ୍ତି ପ୍ରଜା ପାଳନ କରିବେ, ସେ ହେଉଛନ୍ତି ଭଗବାନଙ୍କର ବିଭୂତି। ନରାଣାଞ୍ଚ ନରାଧିପମ, ନରାଣାଞ୍ଚ ନରାଧିପମ। ଭଗବାନ ଯୋଉ ରହିଛନ୍ତି, ବ୍ରହ୍ମା ସୃଷ୍ଟି କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି ଏବଂ ଶିବଜୀ ସଂହାର କରୁଛନ୍ତି। ତେଣୁ ରାଜା ଯେହେତୁ ପ୍ରଜା ପାଳନ କରୁଛନ୍ତି, ତେଣୁ ସିଏ ହେଉଛନ୍ତି ଜଣେ ଭଗବାନଙ୍କ ବିଭୂତି। ନରାଣାଞ୍ଚ ନରାଧିପମ, ଦଶମ ଅଧ୍ୟାୟ 27 ଶ୍ଲୋକରେ କହିଲେ। ସେଇଭଳି ଭାବରେ ଦଶମ ଅଧ୍ୟାୟ 32 ଶ୍ଲୋକରେ କହିଲେ, ବାଦ ପ୍ରବଦତାମହମ୍। ବାଦ ବିଭିନ୍ନ ପ୍ରକାର ସବୁ ରହିଛି, ବିତଣ୍ଡା, ଯୁକ୍ତି ଇତ୍ୟାଦି ବାଦ, ଏସବୁ ସେ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଏବଂ ବାଦମାନଙ୍କ ଭିତରେ ମୁଁ ହେଉଛି ପ୍ରବଦତା, ଅନ୍ତିମ ନିର୍ଣ୍ଣୟ ଭଗବାନ, ସେ ହେଉଛନ୍ତି ଭଗବାନ। ଏବଂ 13:4ରେ ମଧ୍ୟ ସେଇ ଶ୍ଲୋକଟି ସେଇଭଳି ଏକା ଶ୍ଲୋକ ରହିଛି। ଏଇଟା ମୁଁ ଲଜିକରେ ନେଇଛି, ଲଜିକ ନ୍ୟାୟ ଭାବରେ ଆପଣ ଭଗବାନଙ୍କୁ ଜାଣିପାରିବେ ନ୍ୟାୟ ଭାବରେ। ଭଗବତ ଗୀତା 13 ଅଧ୍ୟାୟ 4 ଶ୍ଲୋକରେ କହିଲେ, ଋଷିଭିର୍ବହୁଧା ଗୀତଂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦେଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିନ୍ତୈଃ। ଏ ପ୍ରକୃତି ବିଷୟରେ ଯେତେବେଳେ କୁହାଯାଉଛି, ବିଭିନ୍ନ ପ୍ରକାର ଋଷିମାନେ ବିଭିନ୍ନ ପ୍ରକାର ବିଷୟରେ କହିଛନ୍ତି, ଅନେକ ପ୍ରକାର କୁହାଯାଇଛି, ଶାସ୍ତ୍ର ମଧ୍ୟ ବିଭିନ୍ନ ପ୍ରକାର କୁହାଯାଇଛି, କିନ୍ତୁ ଭଗବାନ ରେକମେଣ୍ଡ କରୁଛନ୍ତି ବେଦାନ୍ତ ସୂତ୍ର। ବ୍ରହ୍ମସୂତ୍ର ପଦେଶ୍ଚୈବ ହେତୁମଦ୍ଭି, ନ୍ୟାୟ ସଙ୍ଗତ ଭାବରେ ଏସବୁ ବର୍ଣ୍ଣନା କରାଯାଇଛି। ଏଇଟାକୁ ପଢିଲେ ଆମେ ଭଗବାନ ବିଷୟରେ ଜାଣିପାରିବା। ତେଣୁ ଏଇଟାକୁ ନେଇଛି, ଲଜିକରେ ନେଇଛି। ସେଇଭଳି ଭାବରେ 36 ଶ୍ଲୋକରେ କହିଲେ, ଦ୍ୟୁତଂ ଛଳୟତାମସ୍ମି। ଛଳନାକାରୀ, ଭୌତିକ ଜଗତ ହଉଛି ଛଳ, କଣ ଚିଟର୍ସ ଆଣ୍ଡ ଚିଟେଡ। ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ଏ ଭୌତିକ ଜଗତ ହଉଛି full of cheaters and cheated. ଛଳନା, କିଏ ଛଳନା କରୁଛି, କିଏ ଛଳିତ ହେଇଯାଉଛି। ସେ ତାକୁ ଛଳନା, ତାକୁ ଛଳ, ସେ ଛଳି ଛଳି ହେଇଗଲା, ଛଳ, you are cheated and someone is cheating. The world is full of cheaters and cheated. ତେଣୁ ଏଇଟା ହଉ ମୁଁ ନେଇଛି ଡିପ୍ଲୋମାସି। ଛଳନା, ଦ୍ୟୁତଂ ଛଳୟତାମସ୍ମି ଡିପ୍ଲୋମାସି। ଡିପ୍ଲୋମାଟ ଯେଉଁମାନେ ରହିଛନ୍ତି, ସେ ଗୋଟେ କଥା ଭିତରେ ଥିବ, ବାହାରେ ଆଉ ଗୋଟେ କଥା କହିବେ। ତେଣୁ ଏଇଭଳି ଭାବରେ ଦ୍ୟୁତଂ ଛଳୟତାମ, ଛଳନାକାରୀ ଭିତରେ ମୁଁ ଦ୍ୟୁତ, ଦ୍ୟୁତ କ୍ରୀଡ଼ା। ଏଇଟାକୁ ନେଇଛି କୋଉଥିରେ? ଡିପ୍ଲୋମାସିରେ। ଆପଣ ଦେଖିବେ ସେଇଟା ରହିଛି। 38 ଶ୍ଲୋକରେ କହିଲେ, ଦଣ୍ଡ ଦମ୍ୟତାମସ୍ମି। ଦଣ୍ଡ ପ୍ରଦାନକାରୀ, ବିଭିନ୍ନ ପ୍ରକାର ଦଣ୍ଡ ରହିଛି ଭୌତିକ ଜଗତରେ। କରୋନା ଏଇ ଗୋଟେ ପ୍ରକାର ଦଣ୍ଡ, ଦଣ୍ଡ ଦିଆଯାଉଛି, ଭଗବାନ ଦଉଛନ୍ତି ଦଣ୍ଡ। ଦମନକାରୀ ଭିତରେ ମୁଁ ହଉଛି ଯମରାଜ ଶ୍ରେଷ୍ଠ। ଅନ୍ତିମ ସମୟରେ, ମୃତ୍ୟୁ ସମୟରେ ସବୁ ବିଚାର ହବ, କିଏ କୋଉ କଣ କଲେ, ସବୁ ବିଚାର ହେଇକିରି ତାଙ୍କୁ ଦଣ୍ଡ ପ୍ରଦାନ କରାଯିବ। ତାଙ୍କ ପାଇଁ ସବୁ ନର୍କ ରହିଛି, ପାପୀମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ସବୁ ନର୍କ ରହିଛି। ପଞ୍ଚମ ସ୍କନ୍ଧ 26 ଅଧ୍ୟାୟରେ 28ଟି ନର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତାପରେ ଦଶମ ସ୍କନ୍ଧ ଅଧ୍ୟାୟ 32 ଶ୍ଲୋକରେ କହିଲେ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ। ଅନେକ ପ୍ରକାର ବିଦ୍ୟା ରହିଛି, 14 ପ୍ରକାର ବିଦ୍ୟା ରହିଛି। 10 ଅଧ୍ୟାୟ 32 ଶ୍ଲୋକରେ ଏଇଟା କୁହାଯାଇଛି, ଆଚାର୍ଯ୍ୟମାନେ ଟୀକାରେ ସେଟା କହିଛନ୍ତି ନା, ବିଭିନ୍ନ ପ୍ରକାର ବିଦ୍ୟା ରହିଛି। ଥରେ ପ୍ରଭୁପାଦ ମହାରାଜ ଯାଇଥିଲେ ଆମେରିକାରେ, ଯେଉଁ ରହିଛି ଆମେରିକାର Massachusetts Institute of Technology, ସେଠି ଯାଇଥିଲେ। ସେଠି ବହୁତ ପ୍ରକାର ଟେକ୍ନୋଲୋଜି ରହିଛି। ତାଙ୍କୁ ପଚାରିଲେ, ଆପଣଙ୍କ ପାଖରେ ଏମିତି କିଛି ଟେକ୍ନୋଲୋଜି ରହିଛି ଯେଉଁ ଦ୍ୱାରା ଜଣେ ଜାଣିପାରିବ ଜୀବନ୍ତ ବସ୍ତୁ ବା ଜୀବନ୍ତ ବ୍ୟକ୍ତି ଏବଂ ମୃତ ବ୍ୟକ୍ତି ଭିତରେ କ'ଣ ତଫାତ? What is the difference between a living and dead body? What is the difference? ହଁ, ସେ କହିଲେ, ନାଇଁ, ଆମ ପାଖରେ ସେସବୁ ହେଇନାହିଁ। It can't ବି। ତାଙ୍କର କୋଟି କୋଟି ଜନ୍ମ, କୋଟି କୋଟି ବର୍ଷ ପରେ ମଧ୍ୟ ଏଇ ଟେକ୍ନୋଲୋଜି ସେମାନେ ପାଇପାରିବେ ନାହିଁ। ବ୍ରହ୍ମା ତାଙ୍କର ବ୍ରହ୍ମ ସଂହିତାରେ କହିଛନ୍ତି, ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟ ବାହ୍ୟୋରଥାପି ମନସୋ ମୁନି ପୁଙ୍ଗବାନ ସୋପ୍ୟସ୍ତି ଯତ୍ ପ୍ରପଦ୍ୟ ସୀମ୍ନେ ଅବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। କୋଟି କୋଟି ବର୍ଷ ପରେ ମଧ୍ୟ ସେମାନେ ଜାଣିପାରିବେ ନାହିଁ ଭଗବାନ ଏସବୁ ତତ୍ତ୍ୱକୁ। ଏନିୱେ, ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ବିଭିନ୍ନ ପ୍ରକାର ଯୋଉ ଜ୍ଞାନ ରହିଛି, ସେଠି କୁହାଯାଇଛି କ'ଣ ନା ଶିକ୍ଷା, କଳ୍ପ, ବ୍ୟାକରଣ, ଜ୍ୟୋତିଷ, ନିରୁକ୍ତ, ଛନ୍ଦ, ଏ ଛଅଟି ହେଉଛି ବେଦାଙ୍ଗ। ବେଦର ଛଅଟି ଅଙ୍ଗ। ବେଦ କହିଲେ ଜ୍ଞାନ ବା ବିଦ୍ୟା, ତାର ଛଅଟି ଅଙ୍ଗ ରହିଛି। ଏ ହେଉଛି ଛଅଟି ଅଙ୍ଗ। ତାପରେ ରହିଛି ମୀମାଂସା ରହିଛି। ଉତ୍ତର ଏବଂ ପୂର୍ବ ବେଦ ଦୁଇ ପ୍ରକାର ମୀମାଂସା ରହିଛି। ପୂର୍ବ ମୀମାଂସା ଜୈମିନି କରିଛନ୍ତି, ଉତ୍ତର ମୀମାଂସା ବ୍ୟାସଦେବ, ବେଦାନ୍ତ ହେଉଛି ଉତ୍ତର ମୀମାଂସା। ତେଣୁ ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯେତେବେଳେ ପଚାରିଲେ ରାୟ ରାମାନନ୍ଦକୁ, ଯେତେବେଳେ ଯାଇଥିଲେ ଦାକ୍ଷିଣାତ୍ୟ, ସେତେବେଳେ ପଚାରିଲେ, କୋନ ବିଦ୍ୟା ବିଦ୍ୟା ମଧ୍ୟ ସାର? ରାୟ ରାମାନନ୍ଦ କହିଲେ, ଏଇ ରାଧାକୃଷ୍ଣଙ୍କ ସମ୍ବନ୍ଧରେ ଯୋଉ ଜ୍ଞାନ ବିଦ୍ୟା, ସେ ବିଦ୍ୟା ହେଉଛି ଶ୍ରେଷ୍ଠ। ଚୈତନ୍ୟ ଚରିତାମୃତ ମଧ୍ୟ ଅଷ୍ଟମ ଅଧ୍ୟାୟରେ ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏ ଯୋଉ ବିଭିନ୍ନ ପ୍ରକାର ବିଦ୍ୟା ରହିଛି, ଅଧ୍ୟାତ୍ମ ବିଦ୍ୟା, ଯେଉଁମାନେ ଅଧ୍ୟାତ୍ମ ବିଦ୍ୟା ପ୍ରାପ୍ତ ହେଇନାହାନ୍ତି ତାଙ୍କର ବିଦ୍ୟା ଏସବୁ କେବଳ ଭକ୍ତିବିନୋଦ ଠାକୁରଙ୍କ ଭାଷାରେ, ଜଡ଼ ବିଦ୍ୟା ଯଥା ମାୟାର ବୈଭବ তোমার ଭଜନ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବ କରାଏ ଗାଧା। ପ୍ରଭୁପାଦ ମହାରାଜ ଗୋଟେ କଥାଟି କୁହନ୍ତି, ଆପଣମାନେ ଜାଣିଥିବେ, ତଥାପି ଆମେ କହିବା କଥା ପ୍ରସଙ୍ଗରେ। ଜଣେ ପାଶ୍ଚାତ୍ୟ ଜଗତରୁ ବହୁତ ପାଠ ପଢ଼ିକିରି ଡକ୍ଟରେଟ୍ କରିକି ଆସିଲେ। ବହୁତ ଗର୍ବ ତାଙ୍କର, ମୁଁ ପାଠ ପଢ଼ିକିରି ଆସିଛି ଇଂଲଣ୍ଡ, ଲଣ୍ଡନ ଫେରତା। ଯେତେବେଳେ ଆସୁଛନ୍ତି ତାଙ୍କର ଦେଶରେ ଗୋଟେ ନଦୀ ପାର ହେଉଛନ୍ତି, ସରି, ନଦୀ ପାର ହେଲା ବେଳେ ନୌକାରେ ବସିଛନ୍ତି, ନଈରେ ପାର ହଉଛନ୍ତି। ପଚାରୁଛନ୍ତି, ଆରେ ମୂର୍ଖ, ତୁ କ'ଣ ପାଠ ପଢିଛୁ କିଛି ଫିଜିକ୍ସ? ନା ନା। ହଁ, ତୋର 25% ବେକାର ହେଇଗଲା ଜୀବନ। ପୁଣି କିଛି ସମୟ ଗଲା ପରେ ପଚାରିଲେ, ଆରେ କେମିଷ୍ଟ୍ରି ପଢିଛୁ? ନା ନା। ନା, ତୋର 50% ନଷ୍ଟ ହେଇଗଲା। ପୁଣି କିଛି ସମୟ ଗଲା ପରେ ପଚାରିଲେ, ମ୍ୟାଥମେଟିକ୍ସ? ନା ନା। ନା, 75% ଜୀବନ ତୋର ନଷ୍ଟ ହେଇଗଲା। ତେଣୁ ଆଉ କିଛି ସମୟ ଗଲା ପରେ ଝଡ଼ ଆସିଲା। ଝଡ଼ ଆସିଲା ପରେ ଯେତେବେଳେ ନାବିକ ପଚାରିଲା, ସାର୍, ଆପଣ ଏତେ ପାଠ ପଢିକି ଆସିଛନ୍ତି, ପହଁରା ବୋଧେ ଜାଣିଥିବେ ବୋଧେ? ନା ନା, ମୁଁ ଜାଣିନି। ତେଣୁ ସେ କହିଲେ, ସାର୍, ଆପଣ ଏତେ ପାଠ ପଢିକିରି ଆପଣ 100% ଜୀବନ ନଷ୍ଟ ହେଇଯିବ ବର୍ତ୍ତମାନ। ଆସିଲା ତୋଫାନ ଆସିଲା, ନୌକା ଓଲଟିଗଲା, ସେ ମୃତ୍ୟୁବରଣ କଲା, ଏ ନାବିକ ପାର ହେଇଗଲା। ତେଣୁ ଯେତେ ଜ୍ଞାନ ଅଛି, ସା ବିଦ୍ୟା ଯାହା ବିମୁକ୍ତ, ସିଏ ହେଉଛି ପ୍ରକୃତ ବିଦ୍ୟା, ଯାହାକି ଆମେ ଭୌତିକ ଜଗତର ବନ୍ଧନରୁ ମୁକ୍ତି କରିବ। ନହେଲେ ଅନ୍ୟ ଯୋଉ ବିଦ୍ୟା ଦ୍ୱାରା ଏ ଭୌତିକ ଜଗତରେ ବାନ୍ଧି ହେଇକି ରହିଲେ କ'ଣ ସେ ବିଦ୍ୟାର ମୂଲ୍ୟ? ସିଏ ହେଉଛି ବିଦ୍ୟା, ଯୋଉ କଥା କୁହାଯାଇଛି, ଯୋଉ ବିଦ୍ୟା ଅନୁସାରେ, ଯୋଉ ବିଦ୍ୟା ପ୍ରାପ୍ତ ହେଲେ ଆମେ ନିଜ ବିଷୟ ଜାଣିପାରିବା, ଭଗବାନ ବିଷୟ ଜାଣିପାରିବା, ଭୌତିକ ଜଗତରୁ କେମିତି ଉଦ୍ଧାର ପାଇବା ଜାଣିପାରିବା, ସେ ହେଉଛି ପ୍ରକୃତ ବିଦ୍ୟା। ତେଣୁ ଇଏ ହେଉଛି ଅଧ୍ୟାତ୍ମ ବିଦ୍ୟା। କିଂ ତଦ୍ ଅଧ୍ୟାତ୍ମ? ଅଷ୍ଟମ ଅଧ୍ୟାୟରେ ଭଗବାନ ଅର୍ଜୁନ ପଚାରିବେ, ସେ ଅଧ୍ୟାତ୍ମ ବିଦ୍ୟା କ'ଣ? ଏ ଅଧ୍ୟାତ୍ମ ବିଦ୍ୟା, ଏ ବିଷୟରେ ବୈଜ୍ଞାନିକ ମାନେ ଏ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତ, ଏ ବିଦ୍ୟାଟି ପ୍ରାପ୍ତ ହେଇନାହାନ୍ତି। ଅଧ୍ୟାତ୍ମ ବିଦ୍ୟା, ଆତ୍ମା, ପରମାତ୍ମା, ଭଗବାନ, ଏସବୁ ବିଷୟରେ ଜ୍ଞାନ ତାଙ୍କର ନାହିଁ। ତେଣୁ ଯେତେ ସବୁ ପାଠ ପଢ଼ିଲେ, ଯେତେ ରିସର୍ଚ୍ଚ କଲେ, ଯେତେ ଗବେଷଣା କଲେ, ଯେତେ ପ୍ରାଇଜ ପାଇଲେ, ସେ ତାଙ୍କୁ ଉଦ୍ଧାର କରିପାରିବ ନାହିଁ। ଆମର ପ୍ରଭୁପାଦ ମହାରାଜ କହନ୍ତି ଯେ ଭଗବତ ଗୀତାରେ 13 ଅଧ୍ୟାୟରେ ଭଗବାନ କହିଲେ, ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଏ ଭୌତିକ ଜଗତ ହେଉଛି ଏଇଭଳି ଭାବରେ। ଇଏ ପ୍ରକୃତରେ ଯେଉଁମାନେ ଜ୍ଞାନୀ, ଏମାନେ ପ୍ରକୃତ ବିଦ୍ୟା ପ୍ରାପ୍ତ ହେଇଛନ୍ତି, ସେମାନେ ଭୌତିକ ଜଗତକୁ ଏଇଭଳି ଭାବରେ ଦେଖିବେ।
ଇଏ ହେଉଛି ସବୁବେଳେ ଦୁଃଖପୂର୍ଣ୍ଣ, ଦୁଃଖ ଦୋଷାନୁଦର୍ଶନ ସବୁବେଳେ ଦର୍ଶନ କରିବେ। ଏବଂ ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥରେ କହୁଛନ୍ତି, "This is a challenge to scientist." ବୈଜ୍ଞାନିକ ମାନଙ୍କୁ ଇଏ ଗୋଟେ ଚ୍ୟାଲେଞ୍ଜ। ତମେ ଏତେ ଜ୍ଞାନ ପ୍ରାପ୍ତ ହେଇଛ, ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ମୌଳିକ ସମସ୍ୟା ରହିଛି ସମାଧାନ କରିପାରିବ? କିନ୍ତୁ ଏଇ ସମସ୍ୟାର ସମାଧାନ ଆମର ବୈଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମେ ମୃତ୍ୟୁକୁ ପାର ହେଇଯାଇଛେ। ଧ୍ରୁବ ମହାରାଜ ଯେତେବେଳେ ତାଙ୍କର ଚାଲି ଯିବେ, ଧ୍ରୁବ ଲୋକକୁ ଯିବେ, ସେଇ ସମୟରେ ମୃତ୍ୟୁ ଆସି ପହଞ୍ଚିଗଲେ। କହିଲେ, ଆପଣ ତ ଦିବ୍ୟ ଶରୀର ପ୍ରାପ୍ତ ହେବେ, ଆଉ ଆପଣ ଏ ଶରୀରକୁ ତ୍ୟାଗ କରିଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱୀକାର କରିବି ଶରୀରକୁ। ନା ଆଉ ନଉନ ନଉନ ବୋଲି କହିଲେ। ମୃତ୍ୟୁ ଯମରାଜ ଯେତେବେଳେ ତାଙ୍କ ମସ୍ତକକୁ ନୁଆଇଁ ଦେଲେ, ଧ୍ରୁବ ମହାରାଜ ତାଙ୍କ ମଥା ଉପରେ ପାଦ ଦେଇକିରି ବୈକୁଣ୍ଠ ଲୋକକୁ ଗଲେ। ସେ ଯୋଉ ବିମାନରେ ଆରୋହଣ କଲେ। ତଦୁତ୍ତାନ ପାଦ ପୁତ୍ର ଦଦର୍ଶ ଅନ୍ତକମାଗତମ ମୃତ୍ୟୁ ମୂର୍ଦ୍ଧ୍ନି ପଦଂ ଗତ୍ୱା ଆରୁହା ଧୂତ ଗୃହମ। ଚତୁର୍ଥ ସ୍କନ୍ଦ, ଭାଗବତମର ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଏ କଥାଟି କୁହାଯାଇଛି। ଭକ୍ତ ଏ ମୃତ୍ୟୁକୁ ପାର ହେଇଯାଏ, କିନ୍ତୁ ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ମୃତ୍ୟୁକୁ ପାର ହେଇପାରିବେ ନାହିଁ। ଇଏ ଅଧ୍ୟାତ୍ମ ବିଦ୍ୟା। ଏ ଅଧ୍ୟାତ୍ମ ବିଦ୍ୟା ଜଣେ ପ୍ରାପ୍ତ ହେଲେ ମୃତ୍ୟୁକୁ ପାର ହେଇଯିବ। ଭଗବତ ଗୀତାରେ ଭଗବାନ କହିଲେ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନା ପ୍ରମତି ମହାତ୍ମାନଂ ସଂସିଦ୍ଧିଂ ପରମାଙ୍ଗତା। ଏ ହେଉଛି ଶ୍ରେଷ୍ଠ ସିଦ୍ଧି। ସେମାନେ ମୃତ୍ୟୁକୁ ପାର ହେବେ। ଆଉ ଗୋଟେ ଜାଗାରେ କହିଛନ୍ତି, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରା। ଏଇ ଭକ୍ତମାନଙ୍କୁ ଭଗବାନ ମୃତ୍ୟୁ ସଂସାର ପାର କରିଦେବେ। ସମୁଦ୍ଧର୍ତ୍ତା, ପୂର୍ଣ୍ଣ ରୂପରେ, ସମ୍ୟକ ରୂପରେ ଉଦ୍ଧାର କରିବେ ଭଗବାନ ମୃତ୍ୟୁ ସଂସାରରୁ। ଅୟି ନନ୍ଦତಂ ଚ କିଙ୍କରଂ ପତିତଂ ମାಂ ବିଷମେ ଭବାମ୍ବୁଧौ କୃପୟା ତବ ପାଦ ପଙ୍କଜସ୍ଥିତ ଧୂଳି ସଦୃଶଂ ବିଚିନ୍ତୟ। ପ୍ରଭୁ, ଏଇ ଭବାମ୍ବୁଧିରେ ପଡ଼ିଯାଇଛି, ମୃତ୍ୟୁ ସଂସାରରେ ପଡ଼ିଯାଇଛି, ମୋତେ ଉଦ୍ଧାର କରନ୍ତୁ। ଭାଗବତ ସେ କଥା କୁହାଯାଇଛି, ଆପନ ସଂସୃତି ଘୋରା ଜନ୍ନାମ ବିବଶ ଗୁଣಂ ତତ ସଦ୍ୟ ବିମୁଚ୍ୟେତ ଯଦ୍ ବିଭେତି ସ୍ୱୟଂ ଭୟಂ। ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ 11 ଶ୍ଲୋକରେ ବୋଧେ ଏଇଟା ରହିଛି। ଆମର ୱାର୍ଲଡ ହୋଲି ନେମ୍ ଯୋଉ ହଉଥିଲା, ତା ଦେହରେ ମୁଁ ଏଇ ପ୍ରଥମ ଦିନ ଏଇଠି କହିଥିଲି ଏ କଥା। ଆମର ରଘୁନନ୍ଦନ ଧାମରେ ଆପଣ ଦେଖିପାରିବେ। ଯାହା କୁହାଯାଇଛି ଯେ ଆପନ ସଂସ୍କୃତି ଘୋରା, ଏ ଭୌତିକ ଜଗତ ହେଉଛି ବହୁତ ଘୋର ଜଗତ, ଜନ୍ମ ମୃତ୍ୟୁ ଚକ୍ର ଘୁରି ଚାଲିଛି। ଏଇଥିରେ ଯୋଉ ବିପଦ ଗ୍ରସ୍ତ ହେଇକିରି ନାମ ବିବଶ ଗୁଣା, ଯିଏ ବିବଶ ଭାବରେ ମଧ୍ୟ ଭଗବାନଙ୍କ ନାମ ଗୁଣନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି ଗୁଣନ କଲେ ତାହେଲେ ତତ୍ତ ସାଧ୍ୟ ବିମୁଚ୍ୟେତ, ସାଙ୍ଗେ ସାଙ୍ଗେ ସେମାନେ ମୁକ୍ତ ହେଇଯିବେ। ଯଦ୍ ବିଭେତି ସ୍ୱୟଂ ଭୟମ, ସ୍ୱୟଂ ଭୟମ, ମୃତ୍ୟୁ ମଧ୍ୟ ଯାହାକୁ ଭୟ କରନ୍ତି, ସ୍ୱୟଂ ଭୟମ। ତେଣୁ ଏ ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନା ଯେତେ ବିଦ୍ୟା ଅଛନ୍ତି ତା ଭିତରେ ଶ୍ରେଷ୍ଠ ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା। ତେଣୁ ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନା। ସେଇଭଳି ଭାବରେ ଦଶମ ଅଧ୍ୟାୟ 36 ଶ୍ଲୋକରେ ଭଗବାନ କହିଲେ, ଜ୍ୟୋତିଷା କଣ ଜୟସ୍ମି ବ୍ୟବସାୟସ୍ମି, ବ୍ୟବସାୟୀ ମାନଙ୍କ ପାଇଁ ଜୟ କେମିତି ହବ ନା ଭଗବାନ? ଇଏ ହେଉଛି କମର୍ସ, ମୁଁ ନେଇଛି କମର୍ସରେ ଏଇଟାକୁ ଆପଣ ଦେଖିବେ। ଆମର ଇସ୍କନ ବୁଲା ୟୁଟ୍ୟୁବରେ ସବୁ ରହିଛି, ଏଇଟା ପଢିଲେ ଦେଖିବେ ରହିଛି କମର୍ସ ଇନ୍ ଭଗବତ ଗୀତା। ତେଣୁ ଇଏ ହେଉଛି କ'ଣ ନା ଜୟ, ବ୍ୟବସାୟରେ ମୁଁ ହେଉଛି ଜୟ। ବ୍ୟବସାୟ ଭଗବାନଙ୍କ ଶରଣରେ ଗଲେ ଭଗବାନ କୃପାରୁ ଜଣେ ଜୟ ହେବ, ନହେଲେ ପରାଜୟ। ଜୟସ୍ମି ବ୍ୟବସାୟସ୍ମି। ସେଇଭଳି ଭାବରେ 38 ଶ୍ଲୋକରେ କହିଲେ ଦଣ୍ଡ ଦମତାମସ୍ମି। ଦଣ୍ଡ ପ୍ରଦାନକାରୀ ଭିତରେ ବିଭିନ୍ନ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଆମେ ଦଣ୍ଡ ପ୍ରାପ୍ତ ହଉଛେ ଏବଂ ଶ୍ରେଷ୍ଠ ଦଣ୍ଡ ପ୍ରଦାନକାରୀ ହେଉଛନ୍ତି ଯମରାଜ। ସେ ଜଣେ ଅବଶ୍ୟ ମହାଜନ ଏବଂ ସିଏ ଜଣେ ଭଗବାନଙ୍କ ବିଭୂତି। ଦଣ୍ଡ ଦମତାମସ୍ମି, ଏଇଟାକୁ ମୁଁ ନେଇଛି ପେନାଲ କୋଡ, ଆମର ରହିଛି ଇଣ୍ଡିଆନ ପେନାଲ କୋଡ। ଆମର ଜଷ୍ଟିସ ମାନେ ଯୋଉ ଜଜ୍ ମାନେ ଅଛନ୍ତି, କେସ୍ ସବୁ ଯୋଉ ଯାଉଛି ତାଙ୍କୁ ବିଚାର କରାଯାଉଛି, ଇଣ୍ଡିଆନ ପେନାଲ କୋଡ ନେଇକରି ସେ ସବୁ ଦଉଛନ୍ତି, ଜଜମେଣ୍ଟ ଦଉଛନ୍ତି। ତେଣୁ ସେଇଭଳି ଭାବେ ଯମରାଜ ମଧ୍ୟ ଯମ ଦଣ୍ଡ ପ୍ରଦାନ କରିବେ, ତମେ ଏଇଆ ଏଇଆ କଲ, ଏଇଆ ପାଇବ। ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ନୃଗ। ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି 61 ଅଧ୍ୟାୟରେ।
ଏତେ ଦାନୀ ଥିଲେ, ବିଶେଷ ଭାବରେ ଗାଭୀମାନଙ୍କୁ ଏତେ ଦାନ କରୁଥିଲେ, ଭୂମି କଣାକୁ ଜଣେ ଗଣି ପାରିବ, ସେ ଯେତେ ଗାଭୀ ଦାନ କରୁଥିଲେ ସେମିତି ଗଣି ହବ ନାହିଁ କୁହାଯାଏ। ତେଣୁ ସେ ଗୋଟେ ଥର ଗୋଟେ ଗାଭୀ ଦୁଇଥର ଦିଆ ହେଇଗଲା। ଜଣେ ବ୍ରାହ୍ମଣକୁ ଦେଇଥିଲେ, ସେ ଗାଭୀଟି ପଳେଇ ଆସିଲା, ତାଙ୍କ ଅଜାଣତରେ ସେ ଗାଭୀକୁ ଆଉ ଜଣକୁ ପ୍ରଦାନ କଲେ। ତେଣୁ ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ନେଇକି ଯାଉଛନ୍ତି, ପ୍ରଥମ ବ୍ୟକ୍ତି ଆସି କହିଲେ, ଏଇଟା ମୋର ଗାଭୀ। କହିଲେ, ମୋର ଗାଭୀ। ଏଇଭଳି ଭାବେ ଫାଇଟିଂ ଚାଲିଲା। ତେଣୁ ରାଜା ପାଖକୁ ଗଲେ, ରାଜା କହିଲେ, ଭୁଲ ହେଇଗଲା, ଏଇ ଗାଈକୁ ତମେ ଛାଡ଼ିଦିଅ, ମୁଁ ତା ବଦଳରେ ଆଉ ଦେବି, 1000 ଗାଭୀ ଦେବି ବା 100 ଗାଭୀ ଦେବି, ଯେତେ ଗାଭୀ ନବ। ନା ନା, ଆମର ସେଇ ଗାଭୀ ଦରକାର। ପ୍ରଥମ ବ୍ୟକ୍ତି ସେୟା କହିଲେ, ଦ୍ୱିତୀୟ ବ୍ୟକ୍ତି ସେୟା କହିଲେ, ଦୁଇ ଜଣ ଯାକ ଛାଡ଼ି ଦେଇ ପଳେଇଗଲେ। ତେଣୁ ଏ ବର୍ଣ୍ଣନା କରାଯାଇଛି, ତାଙ୍କର ଅନ୍ତିମ ସମୟରେ ଯମରାଜ ପାଖରେ ଯେତେବେଳେ ଦଣ୍ଡ ତାଙ୍କୁ ବିଚାର କରାଗଲା, ସେତେବେଳେ ଯମରାଜ କହିଲେ, ମହାରାଜ, ଆପଣଙ୍କର ଖାଲି ପୁଣ୍ୟ, କିନ୍ତୁ ଗୋଟିଏ ପାପ ହେଇଗଲା, ଆପଣଙ୍କ ଅଜାଣତରେ ପାପଟି ହେଇଗଲା। ଆପଣ ପାପର ଫଳ ଭୋଗ କରିବେ ନା ପୁଣ୍ୟର ଫଳ ଭୋଗ କରିବେ? ସେ କହିଲେ, ତାହେଲେ ମୋତେ ପାପର ଫଳ ଆଗ ଦେଇଦିଅନ୍ତୁ, କାରଣ ମୁଁ ପୁଣ୍ୟର ଫଳ ଭୋଗ କଲା ମାନେ ମୋର ସବୁବେଳେ ଚିନ୍ତା ରହିବ, ଏ ପାପ କ'ଣ ମିଳିବ ଫଳ। ତେଣୁ ସେ ଗୋଟେ କ'ଣ ଗୋଟେ ଏଣ୍ଡୁଅ ହେଇଗଲେ, କିନ୍ତୁ ଏଇ ଦ୍ୱାରକାରେ ସେ ଆସି ସ୍ଥାନ ପାଇଲେ। ଦ୍ୱାରକାରେ ଭଗବାନ ତାଙ୍କର ପିଲାମାନଙ୍କ ସହିତ ଯେତେବେଳେ ପିକନିକ କରୁଥିଲେ, ସେଇ ସମୟରେ ପିଲାମାନେ ଦେଖିଲେ, ଶାମ୍ବ ଇତ୍ୟାଦି ସବୁ ଦେଖିଲେ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି କରିପାରିଲେ ନାହିଁ। କିନ୍ତୁ ଭଗବାନ ଯେତେବେଳେ ତାଙ୍କର ବାମ ହାତକୁ ବଢ଼େଇ ଦେଲେ, ତାକୁ ଉଦ୍ଧାର କରିଦେଲେ ଏବଂ ସେ ଗୋଟେ ଦିବ୍ୟ ଶରୀର ପ୍ରାପ୍ତ ହେଲା। ଏବଂ ସେ ଏଇସବୁ ଦଶମ ସ୍କନ୍ଧ 61 ଅଧ୍ୟାୟ କି କ'ଣ ଏଇ ଅଧ୍ୟାୟରେ ସବୁ ବର୍ଣ୍ଣନା କରିଛନ୍ତି, ସେ ତାଙ୍କ କଥା କହିଛନ୍ତି ସିଏ। ଏଇଟା କହିବାର ଉଦ୍ଦେଶ୍ୟ ଥିଲା, ଯେଉଁମାନେ ବ୍ରାହ୍ମଣଙ୍କର ସମ୍ପତ୍ତି ବା ଭଗବାନଙ୍କ ସମ୍ପତ୍ତିକୁ ଅପହରଣ କରିବେ, ତାଙ୍କର ଏଇଭଳି ଭାବରେ ରହିଛି। ତାକୁ ଭଗବାନ କହିଲେ ତାର କୌଣସି ପ୍ରତିକ୍ରିୟା ନାହିଁ। ବିଷର ପ୍ରତିକ୍ରିୟା ରହିଛି, କିନ୍ତୁ ଏହାର ପ୍ରତିକ୍ରିୟା ନାହିଁ। ବ୍ରହ୍ମ ସମ୍ପତ୍ତି ଯେଉଁମାନେ ଉପଭୋଗ କରିବେ, ତାଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ, ଏ କଥା ରହିଛି। ତେଣୁ ଦଣ୍ଡ ଦେବତାମସ୍ମି, ଏଇଭଳି ଭାବରେ ଆହୁରି ବହୁତ ପଏଣ୍ଟ ସବୁ ରହିଛି। ମୁଁ କେବଳ ଦଶମ ଅଧ୍ୟାୟ କଥା କହିଲି, ଆଉ ସବୁ ଅଧ୍ୟାୟରେ ବିଭିନ୍ନ ରହିଛି। ଆମେ ସେ ଅନୁସାରେ ଇତିହାସ, geography, mathematics, literature, grammar, music, ଛନ୍ଦ, ସର୍ଜରୀ, ମେଡିସିନ, ଡାଏଟ୍, କ'ଣ ଖାଇବା କଥା ନୁହଁ, engineering, agriculture, political science, science, social science, economics, philosophy, logic, diplomacy, justice, audit, Upanishad, Veda, Vedanta, knowledge, commerce, spying, penal code, ଏଇଭଳି ଭାବରେ ଭଗବତ ଗୀତାରେ ଏଇସବୁ ଅଲଗା ଅଲଗା କରିକିରି ଆମର ଇସ୍କନ ବିର୍ଲା ଟ୍ୟୁବରେ ଅଛି। ଆପଣମାନେ ଯଦି ଚାହିଁବେ, ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ଦେଖିପାରିବେ। ଆପଣ ବ୍ରହ୍ମ ଜିଜ୍ଞାସା କରୁଛନ୍ତି, ତେଣୁ ଆପଣ ଜିଜ୍ଞାସାକୁ ଏଇଟା ସାହାଯ୍ୟ କରିବ ମୁଁ ଭାବୁଛି। ତେଣୁ ଏଇଭଳି ଭାବରେ ଭଗବାନ ଏଇ ଯୋଉ କହିଲେ, ବିଭିନ୍ନ ଜ୍ଞାନ ଦେଲେ, ଜ୍ଞାନ ଦେଇକିରି ଅନ୍ତିମରେ କହିଲେ ବିଭୂତ ବିସ୍ତର ମାୟା, ଶେଷ ହବ ନାହିଁ ଭଗବାନ ବିଭୂତି। ତେଣୁ ଏକାଦଶ ସ୍କନ୍ଧ 16 ଅଧ୍ୟାୟରେ ମଧ୍ୟ ଉଦ୍ଧବଙ୍କୁ ପୁଣି ଆଉ କିଛି ବିଭୂତି ବିଷୟରେ କହିଛନ୍ତି। ଆପଣମାନେ ଗଲେ ଦେଖିବେ, ସେଇଟା ସବୁ ରହିଛି। ଏକାଦଶ ସ୍କନ୍ଧ 16 ଅଧ୍ୟାୟରେ ଅନେକ ବିଭୂତି ବିଷୟରେ କୁହାଯାଇଛି। ତେଣୁ ଏଇଭଳି ଭାବରେ ବିଭୂତି ବିଷୟରେ ଯୋଉ କହିଲେ, ତାପର ଅଧ୍ୟାୟରେ, ଏକାଦଶ ଅଧ୍ୟାୟରେ ସେଟା ଅର୍ଜୁନ ପଚାରେ, ପ୍ରଭୁ, ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏ ତ ନା ନା, ସେ କହିଲେ, ପ୍ରଭୁ, ଆପଣ ଯୋଉ ବିଷୟରେ କହିଲେ, ଯୋଗ ସବୁ କହିଲେ, ଏଇଟାକୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତ, ଏବାର ଯୋଉ ସବୁ କହୁଛନ୍ତି, ଦ୍ରଷ୍ଟୁମ ଇଚ୍ଛାମି, ମୁଁ ଏଇଟା ଦେଖିବା ପାଇଁ ଚାହୁଁଛି। ମନ୍ୟସେ ତତ୍ ଶକ୍ୟଂ ମୟା ଦ୍ରଷ୍ଟୁମିତି ଯୋଗେଶ୍ୱର ତତ୍ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ପ୍ରଭୁ, ଆପଣ ଯଦି ଭାବୁଛନ୍ତି ମୁଁ ଏଇ ଯୋଉ ସବୁ ଆପଣ ଯୋଗ କହିଲେ, କିଭଳି ବିଭୂତି ସବୁ ରହିଛି, ଏଇଟା କେମିତି ମୁଁ କ'ଣ ଦେଖିପାରିବି? ଯଦି ଭାବୁଛନ୍ତି ମୁଁ ଦେଖିପାରିବି, ତାହେଲେ ମୋତେ ଟିକେ ଦେଖାନ୍ତୁ। ତେଣୁ ଏଇ କ'ଣ ବିଶ୍ୱରୂପ ଯୋଗ ଏକାଦଶ ଅଧ୍ୟାୟରେ ଏ କଥାଟି ଆସିବ। ଭଗବାନ ଦେଖେଇବେ, ଯାହା ସବୁ କହିଲେ ତାହା ସବୁ ଦେଖେଇବେ ସେଠି। ଏଠି ଥିଓରି, ସେଠି ପ୍ରାକ୍ଟିକାଲ। ଏଠି କୌଣସି ନା ଖାଲି କାହିଁକି ଏଇଟା କହିବାର ପ୍ରଭୁପାଦ ମହାରାଜ କହନ୍ତି, କହିବାର ଉଦ୍ଦେଶ୍ୟ ହେଉଛି କଳି ଯୁଗରେ ବହୁତ ସବୁ ଆସିବେ, ଆମେ ଭଗବାନ। ଯଦି ତମେ ଭଗବାନ, ତାହେଲେ ବିଶ୍ୱରୂପ ଦେଖାଅ, ତାହେଲେ ଆମେ ଭାବିବୁ ଆପଣ ପ୍ରକୃତରେ ଭଗବାନ। ତେଣୁ ଅର୍ଜୁନ ଏଇ ପ୍ରଶ୍ନଟି ପଚାରିଲେ। ବିଶ୍ୱରୂପ ଦେଖିକିରି ଅର୍ଜୁନ ଶାନ୍ତି ପ୍ରାୟ ପାଇଲେ ନାହିଁ। ପ୍ରଭୁ ପ୍ରାର୍ଥନା କଲେ, ଭୟରେ ଥରିବା ପାଇଁ ଆରମ୍ଭ କଲେ, ପ୍ରଭୁ, କିଏ ଆପଣ, କିଏ ଆପଣ? ମୁଁ ବହୁତ ମୋର ବହୁତ ବ୍ୟତିବ୍ୟସ୍ତ ହେଇଯାଉଛି, କୃପା କରି କୁହନ୍ତୁ ଆପଣ କିଏ? ଏଇଭଳି ଭାବରେ ଭଗବାନ କହିବେ, ମୁଁ ତୁମର ସଖା, ମୁଁ କାଳ ରୂପରେ ବର୍ତ୍ତମାନ ଏଠି ବିଦ୍ୟମାନ ରହିଛି, ମୁଁ ସେଇ ସଖା। ତେଣୁ ଅର୍ଜୁନ କହିବେ, ପ୍ରଭୁ ସହସ୍ର ବାହୁ ଭବ ବିଶ୍ୱ ଚତୁର୍ଭୁଜ ଧାରଣ କରନ୍ତୁ ପ୍ରଭୁ, ବିଶ୍ୱମୂର୍ତ୍ତି ଚତୁର୍ଭୁଜ ଆପଣ ଧାରଣ କରନ୍ତୁ ଏବଂ ତାଙ୍କ ସୌମ୍ୟ ରୂପ ଦୁଇ ଭୁଜ ରୂପକୁ ଦେଖାନ୍ତୁ। ଏଇ ପୁଣି ଦୁଇ ଭୁଜ ରୂପ ଦେଖେଇଲେ ଭଗବାନ। ଏଇ ସବୁ ଦଶମ ଅଧ୍ୟାୟରେ ଯାହା ସବୁ କହିଲେ ଥିଓରି, ପ୍ରାକ୍ଟିକାଲ ଦେଖେଇଲେ ବିଭୂତି ଯୋଗରେ ଏକାଦଶ ଅଧ୍ୟାୟରେ ସେସବୁ ଆସିବ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଏକାଦଶରେ ଯାହା ସବୁ କହିଲେ ସେଟା ଦେଖେଇବେ। ଏଇଭଳି ଭାବରେ ଦ୍ୱାଦଶ ଅଧ୍ୟାୟ ହେଉଛି ଭକ୍ତିର ଅନ୍ତିମ ଛଅଟି ଅଧ୍ୟାୟ ଯେଉଁ ରହିଛି 7ରୁ 12, ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ ଶେଷ। ଭକ୍ତି ଯୋଗ ତାର ଶୀର୍ଷକ ହେଉଛି ଭକ୍ତି ଯୋଗ। ତେଣୁ ଏଇଭଳି ଭାବରେ 7ରୁ 12 ଇଏ ହେଉଛି ଛଅଟି ଭକ୍ତି ଯୋଗ ବିଷୟରେ କୁହାଗଲା। ଆଉ 1ରୁ 6 ଇଏ ହେଉଛି କର୍ମଯୋଗ ଏବଂ 13ରୁ 18 ଇଏ ଛଅଟି ହେଉଛି ଜ୍ଞାନ ଯୋଗ। ଏଇଭଳି ଭାବରେ 18ଟି ଅଧ୍ୟାୟରେ ଭଗବାନ ଏଇ 700 ଶ୍ଲୋକ ଯେଉଁ କୁହାଗଲା, ଏଥିରେ ଭଗବାନ ସବୁ ଜ୍ଞାନ, ସବୁ ଉପନିଷଦର ଗାବ, ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧି ଭୋକ୍ତା ଦୁଗ୍ଧಂ ଗୀତାମୃତ ମହତ୍। ଏ ଦୁଗ୍ଧ ହେଉଛି ଗୀତାମୃତମ, ଆମକୁ ସବୁ ଦିଆଯାଉଛି ଗୀତାମୃତ। ଆପଣମାନେ ଆମକୁ କୃପା କରିକିରି ସେଇ ଦୁଗ୍ଧ କିଛି ବଣ୍ଟନ କରିବା ପାଇଁ ସୌଭାଗ୍ୟ ପ୍ରଦାନ କଲେ। ତେଣୁ ମୁଁ ଏଇ କଥାକୁ ମୋର ବିଶ୍ରାମ ଦେବା ପାଇଁ ଚାହୁଁଛି। ଆପଣମାନଙ୍କ ଯଦି କିଛି ପ୍ରଶ୍ନ ଅଛି ତାହେଲେ କରିପାରନ୍ତି, ନହେଲେ ଆମେ କଥାକୁ ବିଶ୍ରାମ ଦେବା।